ରେକର୍ଡ଼ିଂ କରନା।
ବାବା ପ୍ରଣାମ। ବେଶୀ ଶୀତ ହେଉଛି, ଶୀତକୁ କେମିତି କଣ୍ଟ୍ରୋଲ କରାହେବ ଆଉ ସେଇଟା କୁହନ୍ତୁ ବାବା।
ଥଣ୍ଡାକୁ କଣ୍ଟ୍ରୋଲ କରିବାକୁ ହେଲେ ଯେଉଁ ଆମେ ଚା ପିଉଛେ,
ଆଜ୍ଞା ବାବା।
ଚା ବଦଳରେ ଡିକାସିନ କରିବେ, ଚା ପିଇବେନି। ଅମୁଲ ବିଲକୁଲ ପେଟରେ ଛାଡ଼ିବେନି, ପେଟକୁ ଛାଡ଼ିବେନି। ଡିକାସିନି, ଅଳ୍ପ ଟିକେ ଚିନି ଆଉ ଚା ପତି ଟିକେ, ସେଥିରେ ଗୋଲମରିଚ ପକେଇବ ଆଉ ଡାଲଚିନି ପକେଇବ। ଡାଲଚିନି ଜାଣିଛ ନା, ଗୋଟେ ଚୁପା ଟାଇପ୍ର ଆସୁଛି, ତରକାରୀରେ ପକଉଛେ କୁଟିକିରି, ସେଇଟା ଡାଲଚିନି, ଗୋଲମରିଚ ଚାରି ପାଞ୍ଚଟା ଆଉ ଡାଲଚିନି ଏଠି ଖଣ୍ଡେ, ଆଉ ସେଥିରେ ଚା ପତି ଏତିକି, ଅଳ୍ପ ଟିକେ ଚିନି, ମିଠା କରିବେନି।
ଆଜ୍ଞା ବାବା।
ତାକୁ ଫୁଟେଇବ ଭଲସେ ଗୋଟେ ଅଧ ଗ୍ଲାସ୍ ପାଣିରେ, ଅଧା ମରିଯିବ ଆଉ ଅଧା ରହିବ। ଜଣେ ପିଇବା ପାଇଁ କହୁଛି, ଆଉ ଅଧିକ ଲୋକ ହେଲେ ଅଧିକ ଭଳିଆ କରିବ। ଆଉ କ'ଣ କରିବ, ସକାଳୁ ସନ୍ଧ୍ୟାବେଳେ ଯେଉଁ ଥରୁଛି ଦେହ, ତାକୁ ପିଇବ। ନହେଲେ ଏ ସମୟଟା ଯେଉଁ ପ୍ରବଳ ଥଣ୍ଡା ପଡ଼ୁଛି ନା, ଛାତିରେ କଫ ଜମି ଯାଉଛି, ନାକରୁ ପାଣି ପଡ଼ୁଛି, ନାକ ଜାମ୍ ହେଇଯାଉଛି ପୁରା। ନାକ ଜାମ୍ ହେଲେ ନିଶ୍ୱାସ ଯିବନି, କ'ଣ ହେଉଛି ମୋର ଭୟ, ହାଁ କଲେ ପାଟି ବାଟେ ପବନ ଯାଉଛି। ରାତିରେ ଶୋଇପଡ଼ିଲେ ନାକ ଜାମ୍ ହେଇଯାଉଛି, ପାଟି ବାଟେ ହାଁ କରି ପବନ ଛାଡ଼ୁଛି। ବେଶୀ ଥଣ୍ଡା ଯୋଗୁଁ। ସେଥିପାଇଁ ତଳେ ସପ ପକେଇବ, ତାପରେ ମୋଟା ଗନ୍ଥା ପକେଇକିରି ଭଲସେ ଘୋଡ଼େଇକିରି, ଭଲ ପାଛୁଡ଼ି ଘୋଡ଼େଇକି ଶୋଇବ। ନଚେତ ହାର୍ଟ ରୋଗ ବି ହେଇପାରେ। ବୁଢ଼ା ବୁଢ଼ା ଲୋକମାନଙ୍କୁ, ବାପା ତମ ମା 40 ବର୍ଷର ଉର୍ଦ୍ଧ୍ୱ ହେଇଯାଇଥିବ, ସେମାନଙ୍କର ହାର୍ଟ ବି ଜାମ୍ ହେଇପାରେ, ବୁଝିପାରିଲ?
ଆଜ୍ଞା।
ସେଇଥିପାଇଁ ବୁଢ଼ା ବୁଢ଼ୀ ଲୋକ ଥଣ୍ଡା ଦିନେ ବେଶୀ ମରନ୍ତି, ବୁଝିପାରିଲା?
ଆଜ୍ଞା।
ହାର୍ଟ ଜାମ୍ ହେଇଯିବ, କଫ ଜାମ୍ ହେଇଯିବ, ମରିଯାଆନ୍ତି, ବୁଝିପାରିଲ ନା? ସେଥିପାଇଁ ସକାଳେ ସନ୍ଧ୍ୟାବେଳେ ଡିକାସିନି, ଗୋଲମରିଚ ଏସବୁ ଟିକେ ପିଇଲେ କ'ଣ ହବ, ଆମର କଫଟାକୁ କାଟିବ ସିଏ ଡାଲଚିନି। ଆଉ ସେଥିରେ କେତେବେଳେ କେତେବେଳେ ଲବଙ୍ଗ ଗୋଟେ ଚୋବେଇ ଚୋବେଇ ଖାଇବ, ଝିମ୍ ଝିମ୍ ଲାଗିବ, କଫଟାକୁ କାଟିବ, ବୁଝିପାରିଲ ନା? ଆଉ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଉଷୁମ ପାଣି ପିଇବ। ଯେତେବେଳେ ଖାଇସାରିବ ଉଷୁମ ପାଣି ଟିକେ ପିଇବ, ନଖ ଉଷୁମ ପାଣି, ବେଶୀ ତାତଲା ପାଣି ନୁହଁ। ସକାଳେ ବି ଯେଉଁ ପାଣି ପିଉଛ ସେଇଟା ନଖ ଉଷୁମ ପାଣି ପିଇବ। ପିଇଲେ ଆମ ଶରୀରଟା ସନ୍ତୁଳିତ ହୋଇ ରହିବ, ବୁଝିପାରୁଛ ନା?
ଆଜ୍ଞା।
ଏହା କଲେ ମଙ୍ଗଳ ହେବ। ଜୟ ଜଗନ୍ନାଥ।